ଗିରି ନନ୍ଦିନୀ ନନ୍ଦିତ ମୋଦିନୀ ଅଷ୍ଟବିନୋଦିନୀ ଶୈଳସୁତେ, ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକ ମୋହିନୀ ଶୈଳସୁତେ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ରିସେଣ୍ଟ ଯେଉଁ ଖବର ଆସିଛି ତାହା ଆଉ କେହି ନୁହେଁ, ତାହା ଆଉ କାହାର ଖବର ନୁହେଁ, ସେଇ ଖବରଟି ହେଉଛି ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ଖବର। ଦେଖନ୍ତୁ, ସେ ଏକ ବିଜୁଳି କନ୍ୟା ସଦୃଶ, ଯିଏକି ହେଉଛନ୍ତି ଚାମେଲି ଓଝା। ନଚେତ ଜଣେ ବିଜୁଳି କନ୍ୟା ସଦୃଶ ନ ହୋଇଥିଲେ କେବେ ହେଲେ ବି ସେ ରାଜନୀତିର ଗ୍ୟାଲେରୀକୁ ବଦଳି ପାରିନଥାନ୍ତେ। ଦେଖନ୍ତୁ, ବର୍ତ୍ତମାନ ତିଖିରି ସରପଞ୍ଚ କେଉଁ କେଉଁ ସବୁ କାର୍ଯ୍ୟ କରିକି ଏଭଳି ପ୍ରକାର ଆଖ୍ୟା ପାଇବାର ମାନେ ଯୋଗ୍ୟ ହୋଇପାରିଛନ୍ତି। ଦେଖନ୍ତୁ, ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିପାରିଛନ୍ତି କେବଳ ଗୋଟିଏ ସରପଞ୍ଚ, ଯିଏକି ହେଉଛନ୍ତି ମହିଳା ସରପଞ୍ଚ ଚାମେଲି ଓଝା। ସାରା ଭାରତରେ ଚାଞ୍ଚଲ୍ୟକର ରାଜନୀତିରେ ପରିବର୍ତ୍ତନ ଆଣିବା ପାଇଁ ଯାଉଛନ୍ତି ସର୍ବପ୍ରଥମେ ଜଣେ ମହିଳା ସରପଞ୍ଚ, ଯିଏକି ହେଉଛନ୍ତି ଚାମେଲି ଓଝା। ସମସ୍ତ ରାଜନୀତିର ପର୍ଦ୍ଦାଫାଶ କରିବା ପାଇଁ ଚେଷ୍ଟା କରୁଛନ୍ତି ଜଣେ ମହିଳା ସରପଞ୍ଚ, ଯିଏ କହୁଛନ୍ତି ଚାମେଲି ଓଝା, ଯିଏକି ଅନ୍ୟାୟର ବିରୋଧ କରି ମଧ୍ୟ ଦୃଢ଼ ଜବାବ ଦେଉଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ତିଖିରିର ମହିଳା ସରପଞ୍ଚ ଚାମେଲି ଓଝା, ଯିଏକି ସର୍ବପ୍ରଥମ ସରପଞ୍ଚ ଯିଏକି ଇଚ୍ଛା ମୃତ୍ୟୁ ଜ୍ଞାପନ କରୁଛନ୍ତି, ସେ ହେଉଛନ୍ତି ତିଖିରି ସରପଞ୍ଚ ଚାମେଲି ଓଝା, ଯିଏକି ଲୋକମାନଙ୍କ ପାଇଁ ଜୀବନ ଥିବା ପର୍ଯ୍ୟନ୍ତ ଲଢ଼ିବା ପାଇଁ ସଂକଳ୍ପବଦ୍ଧ, ସେ ହେଉଛନ୍ତି ତିଖିରିର ମହିଳା ସରପଞ୍ଚ ଚାମେଲି ଓଝା, ଯିଏକି ମହାକାଳପଡ଼ାରେ ରାଜନୀତିରେ ଯେଉଁ ଦୁର୍ନୀତି ଅଛି ତାକୁ ଦୂରେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେ ହେଉଛନ୍ତି ତିଖିରିର ମହିଳା ସରପଞ୍ଚ ଚାମେଲି ଓଝା। ସାରା ଭାରତରେ ଯିଏକି ରାଜନୀତିରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ସେ ହେଉଛନ୍ତି ତିଖିରି ସରପଞ୍ଚ ଚାମେଲି ଓଝା। ଯାହା ଯେଉଁ ସରପଞ୍ଚଙ୍କର ଖବର ଯାଇକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିଛି, ସେ ହେଉଛନ୍ତି ତିଖିରିର ମହିଳା ସରପଞ୍ଚ ଚାମେଲି ଓଝା, ଯାହାଙ୍କ ପାଇଁ ଆଜି ଆମର ଏଇ ମିଡ଼ିଆ ଭାଇମାନେ ସବୁବେଳେ ହଟ୍ଟଗୋଳ କରିପାରିଛନ୍ତି, ସେ ହେଉଛନ୍ତି ମହିଳା ତିଖିରି ମହିଳା ସରପଞ୍ଚ ଚାମେଲି ଓଝା, ଯିଏକି ପୋଲିସମାନଙ୍କୁ ଦୃଢ଼ ଜବାବ ଦେଇଛନ୍ତି ଯେ ଆମକୁ କାହିଁକି ବିନା କାରଣରେ ଅଟକାଇ ରଖିଛନ୍ତି ଏବଂ ଫୋନ୍ ମୋ ପାଖରୁ କାହିଁ ଛଡ଼େଇଛନ୍ତି। ସେ ହେଉଛନ୍ତି ମହିଳା ସରପଞ୍ଚ ଚାମେଲି ଓଝା, ଯିଏକି ମାଡ଼ ଖାଇ ମଧ୍ୟ ପୁରା ସିଂହ ଭଳି ଗର୍ଜନ କରିବା ପାରୁଛନ୍ତି ଏବଂ ଦୃଢ଼ ଉକ୍ତି ପ୍ରଦାନ କରୁଛନ୍ତି, ସେ ହେଉଛନ୍ତି ତିଖିରି ମହିଳା ସରପଞ୍ଚ ଚାମେଲି ଓଝା। ଏବଂ ଯାହା ପାଇଁ ଆଜି ତିଖିରିର ସମସ୍ତ ଗ୍ରାମବାସୀ ବୃନ୍ଦ କାନ୍ଦୁଛନ୍ତି, ସେ ହେଉଛନ୍ତି ତିଖିରିର ମହିଳା ସରପଞ୍ଚ ଚାମେଲି ଓଝା। ଏବଂ ସର୍ବପ୍ରଥମ କଥା ହେଉଛି, ଅନ୍ୟ ବିଧାୟକ ବିଧାୟିକାମାନେ ଆସି ଯାହାର ଶରୀର ଅସୁସ୍ଥତା ସମୟରେ ଉପସ୍ଥିତ ହେଉଛନ୍ତି, ସେ ହେଉଛନ୍ତି ତିଖିରିର ମହିଳା ସରପଞ୍ଚ ଚାମେଲି ଓଝା। ତେଣୁ ଏଭଳି ପ୍ରକାରର ଯଦି ପରିବର୍ତ୍ତନ ଆସୁଛି, ମୁଁ ଏହାର ଗୋଟିଏ ଉକ୍ତି ଦେଇପାରିବି ଯେ ବିଜୁଳି କନ୍ୟା ଚାମେଲି ବଦଳାଇ ଦେଲେ ରାଜନୀତିର ଗ୍ୟାଲେରୀ। ଏହା ନିଶ୍ଚିନ୍ତ ଭାବରେ ଯଦି ଯୁକ୍ତିଯୁକ୍ତ ଲାଗିଛି, ତାହେଲେ ଆପଣମାନେ ମୋର ଏହି ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବା ସହିତ ଏହାକୁ ବହୁ ମାତ୍ରାରେ ସେୟାର କରିବେ ଏବଂ ନିଶ୍ଚିନ୍ତ ଭାବରେ ସେହି ତିଖିରିର ମହାନ ନାୟକ ସାଜିଥିବା ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ସପୋର୍ଟ କରିବେ। ବହୁ ମାତ୍ରାରେ ତାଙ୍କ ଶରୀର ଆରୋଗ୍ୟ ହେବା ପାଇଁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।